ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସିଝା ଆମ୍ବ ଆଚାର। ସେଥିପାଇଁ ନେବା କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ସିଝେଇ ତାର ରସ ବାହାର କରି ସିଝା ଆମ୍ବ ଆଚାର ବନେଇବା। ଚାଲନ୍ତୁ ଏବେ ପାଣି ଗରମ କରି ଆମ୍ବକୁ ସିଝାଇ ଦେବା। ଦେଖନ୍ତୁ, ଆମ୍ବ ସିଝିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ପାଚିଲା ଆମ୍ବ ଭଳି ପୁରା ଦେଖାଯାଉଛି। ଏବେ ଆମ୍ବରୁ ଚୋପା ଛଡ଼ାଇ ଦେବା। ଆମ୍ବ ରସ ଓ ଆମ୍ବ ଚୋପାକୁ ଅଲଗା କରି ରଖିବା। ଚାମଚରେ କୋରି ଆମ୍ବ ରସକୁ ବାହାର କରିଦେବା। ଚୋପାରୁ ମଧ୍ୟ ସ୍ୱାଦିଷ୍ଟ ଆଚାର ତିଆରି ହୋଇପାରିବ। ଆମ୍ବ ଚୋପାରୁ କିପରି ସ୍ୱାଦିଷ୍ଟ ଆଚାର ତିଆରି ହୋଇପାରିବ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଏବେ ଆମ୍ବ ରସକୁ ଖରାରେ 1 କିମ୍ବା 2 ଦିନ ଶୁଖାଇଦେବା। ତାପରେ ଆଚାର ତିଆରି କରିବା। ଆଚାର ତିଆରି କରିବା ପାଇଁ ମସଲା ପ୍ରସ୍ତୁତ କରିବା। ଜିରା, ଲଙ୍କା, ପାନମଧୁରୀ, କଳା ଜିରା ଏ ସମସ୍ତକୁ ଭାଜିଦେବା, ତାକୁ ଗୁଣ୍ଡ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ସିଝା ଆମ୍ବ ଆଚାର। ଏଇ ଆଚାରକୁ ଜାର୍ରେ ପୂରେଇ ତାର ମୁହଁ ବନ୍ଦ କରିଦେବା। ଖରାରେ ମିନିମମ୍ 15 ଦିନ ତାକୁ ରଖିଦେବା। ତାପରେ ଆଚାରଟି ବର୍ଷକରୁ ଅଧିକା ମଧ୍ୟ ରହିପାରିବ। ଦେଖନ୍ତୁ, ବନିଗଲା ଆମର ସିଝା ଆମ୍ବ ଆଚାର। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ସବସ୍କ୍ରାଇବ୍ କରନ୍ତୁ।